ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ପ୍ରଥମ କୋଶ୍ଚିନ୍ଟି ଅଛି x plus y equal to 0। ଏହି ସମୀକରଣଟିର ଅନ୍ୟତମ ସମାଧାନ ହେବ। ଦେଖ, ଏଥିରେ ଯେଉଁ ସାଇଡ଼ରେ ଯେଉଁ ଉତ୍ତର ଦେଇଛି, ସେ ଯେଉଁ ପେୟାରଙ୍କ ମାନଙ୍କ ଭିତରୁ କାହାର ମୂଲ୍ୟ ଦ୍ୱୟର ସମଷ୍ଟି 0 ଆସିବ। ଥାର୍ଡ଼ ଅପସନ୍ର ମୂଲ୍ୟ -4 plus 4 equal 0। So ଉତ୍ତର ହେବ କ'ଣ ନା -4 ଆଉ +4। ସେହିପରି ସେକେଣ୍ଡ ଅପସନ୍ରେ ଅଛି x minus 2y equal to 0। ଏହାର ସମାଧାନଟି ସେକେଣ୍ଡରେ x minus 2y equal to 0। ଏ ସମୀକରଣର ଅନ୍ୟତମ ସମାଧାନଟି ହେବ। ଆକୁ ସରଳ କଲେ ଆମେ ପାଇଯିବା x equal to plus 2y or you can say y equal to x by 2। ଏଇ ଯେଉଁ ତଥ୍ୟ ଦତ୍ତ ଅଛି ଡାହାଣ ପାର୍ଶ୍ୱରେ, ତା ମଧ୍ୟରେ ଦେଖ କାହାର ମୂଲ୍ୟ ମାନେ y ମାନେ ସେକେଣ୍ଡ ମୂଲ୍ୟ ପ୍ରଥମ ମୂଲ୍ୟର ଅଧା। ଫାର୍ଷ୍ଟଟା ହେବ। ଏଇ ଯେଉଁ ଏକ୍ସ ୱାଇର ମୂଲ୍ୟ ପକାଅ, ଯିଏ ସାଟିସ୍ଫାଏ କରିବ ସିଏ ହିଁ ତାର ସମାଧାନ ହେବ। ଫର୍ ଏକ୍ଜାମ୍ପଲ୍ ଦେଇଛି, ଆମେ ଏକ୍ସକୁ ଯଦି 4 ଧରିବା, ୱାଇ ହେବ 4/2 ମିନ୍ସ 2, ତ 4 ଆଉ 2 ଗୋଟେ ହେବ। ଆଉ ଗୋଟେ ଅଛି -4, -4 -2 ମଧ୍ୟ ହେବ, କାହିଁକିନା -4ଟା ହେଉଛି -2ର 2 ଟାଇମ୍, -2 ହେଉଛି ହାଫ୍। ସେହିପରି ତୃତୀୟ ଅପସନ୍ଟିର ଆନ୍ସର୍ ହେବ 2x plus y plus 2 equal to 0। ଆକୁ ଯଦି ସମାଧାନ କରିବା, y ହେବ equal to -2x minus 2, ତ -2 କମନ୍ ନେଇଗଲେ ରହିବ ଯେଉଁ ମୂଲ୍ୟ x plus 1। ତ ଏଠାରେ ଯେଉଁ ଉତ୍ତର ଦେଇଥିଲା ସେ ଉତ୍ତର ଅପସନ୍ ଗୁଡ଼ିକୁ ଚେକ୍ କଲେ ଜଣାପଡ଼ିବ ଯେ ଏକ୍ସର ମୂଲ୍ୟ ସପୋଜ 0 ନେବା, 0 ନେଲେ ଟିକେ କେତେ ଆସିବ? 0 plus 1 is 1, minus 2। ତ ୱାଇର ମୂଲ୍ୟ -2 ଅଛି କି? Yes, fourth option. ଏ ଯେଉଁ ଦକ୍ଷିଣ ପାର୍ଶ୍ୱରେ ସବୁ ସମାଧାନ ଦେଇଛି, ଲାଷ୍ଟ ଅପସନ୍ଟା ଯେଉଁ 0 -2, ଯଦି ଆକୁ ପକାଇବା, ଏକ୍ସର ମୂଲ୍ୟ 0, ୱାଇ -2 ହେଉଛି କି ନାହିଁ ଦେଖ। Y equal to minus 2 into 0 plus 1, ତ minus 2 into 1, that is minus 2। ତ ଏଇ ପେୟାରଟି ତାକୁ ସାଟିସ୍ଫାଏ କରିଥାଉଛି, ତ ଏହାର ସମାଧାନ ହେବ 0 -2। ଫୋର୍ଥ ଅପସନ୍ଟି ଅଛି x minus y, x minus 4y, x minus 4y plus 1 equal to 0 ହେଲେ x ର ମାନ କେତେ? X equal to plus 4y minus 1 ହେବ, plus 4y minus 1। ତ ଫାର୍ଷ୍ଟ ଅପସନ୍ଟି। ସେହିପରି ଫିଫ୍ଥ ଅପସନ୍ଟି ଅଛି 2x minus y plus 2 equal 0 ହେଲେ y ର ମାନ mean minus y equal to minus 2x minus 2। ଯଦି ନେଗେଟିଭ୍ ଉଭୟ ପାଶେ ଗୁଣିଦେବା, ତାହେଲେ ଏ ନେଗେଟିଭ୍ ନେଗେଟିଭ୍ କେତେ ଆସିବ? ମାଇନସ୍ ୱାଇ ମାଇନସ୍ 1, ଗୋଟେ minus whole into minus 2x minus 2। ତ ସମାଧାନଟି ହେବ plus y plus 2x plus 2। ତ ୱାଇ ହେଲା 2x plus 2, second option. ସେହିପରି ସିକ୍ସଥ ଅପସନ୍ଟି ଅଛି x minus 2y plus 3 equal to 0 ହେଲେ ୱାଇର ମାନ minus 2y equal to minus x minus 3। ଉଭୟ ପାର୍ଶ୍ୱରେ ଯଦି ନେଗେଟିଭ୍ 1 ଆମେ ମଲ୍ଟିପ୍ଲାଏ କରିବା ତ ଏଇଟା ଆସିବ plus 2y plus x plus 3। Y ହେବ half of x plus 3, or you can write x plus 3 by 2।